ମୋ ତାଳ ଭୁଲ ହେଲା, ମୋ ଲୟ ଭୁଲ ହେଲା, ମୋ ସ୍ୱର ଭୁଲ ହେଲା, ମୋର ଭାବ ଆରମ୍ଭ କରୁଛି। ତମେ ଏଠି
ଏତେ କାହିଁକି ସ୍ୱର ଲୟ ତାଳ ଏତେ କାହିଁକି ତୁ ଶବ୍ଦ ଭୁଲ କରୁଛୁ?
କଣ ଶବ୍ଦ ଭୁଲ?
ଆଉ ଥରେ କାହିଁକି?
କାହିଁକି?
ଆଉ ଥରେ
ଭଜୁ କିନା ସାବି ରାମ।
ତୁ ଏଇଠି ବା ତୁ ହିଡ଼ ଦେଇ ପଡୁଛୁ।
କଣ?
ଭଜୁ କିନା ରାମ ନାମରେ ତୁମର, ରାମ ପାଖରେ ତୋର ସାବି କାହିଁକି ଅଛି?
ମୋର ମତି ଭ୍ରମ ହଉଛି। ସାବିକି ଦେଖିଥିଲେ ଯୋଉ ଅବସ୍ଥାରେ ସେଇଥିପାଇଁ ତମକୁ ସିନା ଆସି 50 60 ହେଲାଣି, ତମକୁ 40 ଛାଡ଼ିଗଲାଣି। ମତେ ଆଉ ଦେଖିଲେ 40 ବର୍ଷ ପୁରିଯିବ, 40 ଥରିବ, ମୁଁ ମାନେ ଚଷମା ଲଗେଇକି ବୁଲିବି।
ସେଇ ମତି ଭ୍ରମରେ ଏମିତି ହଉଛୁ?
ହଁ।
ମୁଁ ଭାବିନି ତୁ ଆଶା ଫଟି ମାରିଦିଏ।
ମୁଁ କାଲି ରାତି ଶୋଇଲା ବେଳେ ମୋବାଇଲ ଖେଳୁଥିଲି, ମୋବାଇଲ ଚିପୁ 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 ଶୋଇନି ଆଳୁକୁ ଚିପିଦେଲି।
ଏତେ ତା ଘର କୋଉଠି?
କଣ ସିଏ ନ ହେଇଯିବ ଭାଇ, ତାର କଥା ଭାବି ଭାବି ମୋର ଏମିତି ମତି ଭ୍ରମଣ ହେଇଯାଉଛି।
ଆମେ ତ ଏଇଖିନା ଛଦ୍ମ ବେଶରେ ବୁଲିକି ଭିକ ମାଗୁଛନ୍ତି। ଭିକ ନହେଲେ ଆମ ପେଟ ଅପୋଷା, ଖାଇବାକୁ ନାହିଁ।
ନା, ମୁଁ କିଛି
କାଲିଠାରୁ ତୁ ଉପାସ ପାଣି ପିଇଛୁ, ମୁଁ ବି ସେମିତି ପାଣି ପିଇକି ଅଛି।
ଭାଇ, ତମେ ବଡ ଭାଇ, ତମେ ଲୋକମାନେ କିଛି ମାଗ।
ର, ମୁଁ ମାଗିବା କାହିଁକି?
ମୁଁ ଏଇଠି ବଇଛି, ମୁଁ ଖାଇବି।
ଶୁଣୁ, ତୋର ମାଗିବାର ତରିକା ଭଲ ଅଛି। ମତେ ଅନଲାଇନରେ ପେମେଣ୍ଟ କରନ୍ତୁ, ଡିଜିଟାଲ ଭିକାରୀ ଆମେ, ବୁଝିଲା? ତୋତେ ହାତରେ ପେମେଣ୍ଟ କରନ୍ତୁ।
ହଁ, ଯାହାକୁ ଯେମିତି ସୁବିଧା ହଉଛି।
ଏ ଦୟାଳୁ ଲୋକ, ବହୁତ ବହୁତ ଦୟାଳୁ ଲୋକ, ବୁଝିଲେ ନା?
ହଁ, ମହୋତ୍ସବ ଚାଲିଛି, ଚାରିଆଡେ ଲୋକ ବିକ୍ରି ହେଇଛନ୍ତି, ଗୋଟେ ଧର୍ମକ୍ଷେତ୍ର।
ଧର୍ମ ପ୍ରତି ତାଙ୍କର ବହୁତ, ଆଉ ଧର୍ମ ପ୍ରତି ତାଙ୍କର ବହୁତ ବହୁତ ନିଷ୍ଠା।
ହଁ, ଏଇଠି କିଛି ମାଗିବା, ଦି ପଇସା ହବ, ଖାଇବା। ଖାଲି ମୁଁ ବୋଲୁଛି, ତମେ ମାଗ। ଏଇଟା କ୍ଲିୟର କରି ଦେଖଉନା ଆଜ୍ଞା। ଆପଣମାନଙ୍କୁ ଯେମିତି ସୁବିଧା ହବ ସେମିତି ଦେଇପାରିବେ ନିର୍ଦ୍ୱନ୍ଦ୍ୱରେ। ଭାଇର ମୋର ଅଛି, ଘଷି ଦେବେ, ଚାଲି ଆସିବ। ମତେ ବ୍ୟାଗରେ ଦେବେ। ହଁ, ଜଳଖିଆ ମିଳି ନାହିଁ।
ଭଜୁ ଆରେ ଦାତା ମାନେ କିଛି ଦୟା କରୁଛନ୍ତି।
ଆଉ ମ୍ୟାଗି ଅଛି କି? ତାକୁ ଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଖଣ୍ଡି ଯେ ଖଣ୍ଡି ତୋର
ତୋର ଆଉ
ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଆଉ ନହିରେ ମାନ
ପେଟ ପୁରିବ ନାହିଁ ଏଥିରେ। ବାଣ୍ଟି।
ଆଉ ନହିରେ ମାନ
ଏ ଭାଇ, ଏ ଭାଇ, ଇଏ ମହୋତ୍ସବ ସମସ୍ତ ଟଙ୍କା ସରିଯାଇଛି ନା? ତୁ ଟିଣା ଭଳିଆ ଦେଖେଇଛି। ଖଣ୍ଡି ଯେ ଖଣ୍ଡି ଧାନି ଏଇଆକୁ ଦେଲେ ଟଙ୍କା କିଛି ଦେଇଥିଲେ ହେଲେ ଆମେ ହୋଟେଲରେ ଖାଇଥାନ୍ତୁ। ମୁଁ କଣ 7 ବର୍ଷର ଛୁଆ, ଏଇଆକୁ ଖାଇବି?
ଯାହା ଥିଲା ଛୁଆ ଦାନ କଲେ ଛୁଆକୁ।
ହଁ, ତମେ ପୁରା କଟି ଛୁଆ।
ଆରେ ମୁଁ କଣ ଛୁଆ?
ଭାଇ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ମାନେ ମୋ ଠାଇ ଏତେ ପ୍ରତିଭା ଥିଲା, ମୁଁ ମାଣିକ ଘର ଭିତରେ ଲୁଚିକି ଅଛି।
କାଇଁ ଲୁଚିଛୁ?
ଆଜି ମୁଁ ବାରବାଟୀ ହାଟକୁ ପଳେଇଥାନ୍ତି, ବିକ୍ରି ହେଇସାରନ୍ତି।
କାଇଁ ବିକ୍ରି ହେଲୁ? ଦେଲେ ଲୋକମାନେ ଦେଲେ।
ହଁ, ଆଜ୍ଞା ମାନେ କିଛି ଦେଲେ, ଯେତିକି ଦେଲେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହଁ, ମୋର ବଡ ବଡ ପ୍ରତିଭା। ଆଉ ଦେଖେଇଦେବି, ଆଉ ଥରେ କହିଦେବୁ, ଶୁଣ।
କଣ କହିଲୁ?
ବୋହୁମା ଯାଉଛି ମିଟିଙ୍ଗି, ସବୁ ଆଣି ସାରେ ତାପରେ ବୋଲିବି। ବୋହୁମା ଯାଉଛି ମିଟିଙ୍ଗି, ଏ ବୁଢୀ ଶାଶୁ ରାନ୍ଧୁଛି ଭାତ, ଆରେ ଘର ଜଗୁଆଳ ସ୍ୱାମୀଟା ହେଲେ ଗୃହ ପାଳିତ। ବୋହୁମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳ ସ୍ୱାମୀଟା ହୁଏ କି ହନ୍ତସନ୍ତ। ଏ କଳି ଯୁଗ କଳା ବାଟ, ହାତ ଯୋଡ଼ି ଲୋଡ଼ା।
ସେଇଆ ହବ।
ହଁ।
ଆମେ ଜାଗା ଛାଡ଼ିବା, ଆମ ଠିକଣାରେ ଆସି।
ଏଇ ପୋଲିସ ବାବୁ।